Hello friends, welcome to Amrita Tutorial. ଆଜି ଆମେ ପଢ଼ିବା ମାଇକ୍ରୋ ଅର୍ଗାନିଜମ୍ସ। ଠିକ୍ ଅଛି, କ'ଣ ପଢ଼ିବା? Micro organisms. Micro ଅର୍ଗାନିଜମ୍ସରେ ଯେମିତି ଲେଖା ହେଇଛି, ତୁମେମାନେ ସବୁ ଦେଖୁଛ, ଦୁଇଟା ୱାର୍ଡ଼ ବା ଦୁଇଟା ଶବ୍ଦ ଏଠି ମିଶିକି ରହିଛି। ଯେମିତିକି ଗୋଟେ ହେଲା ମାଇକ୍ରୋ ଆଣ୍ଡ ସେକେଣ୍ଡଟା ହେଲା ଅର୍ଗାନିଜିମ୍। ମୁଁ ଆଉଥରେ କହୁଛି, ଦୁଇଟା ୱାର୍ଡ଼ ମିଶିକି ରହିଛି, ଯେମିତିକି ଗୋଟେ ହେଲା ତୁମର ମାଇକ୍ରୋ, ଗୋଟେ ହେଲା ମାଇକ୍ରୋ, ଆଉ ଗୋଟେ ହେଲା ଅର୍ଗାନିଜିମ୍। ଠିକ୍ ଅଛି, ଗୋଟେ ହେଲା ମାଇକ୍ରୋ ଆଣ୍ଡ ଅର୍ଗାନିଜିମ୍। ତ ଏଥିରେ ମାଇକ୍ରୋ ମାନେ କ'ଣ? ବହୁତ ସମସ୍ତେ କିନ୍ତୁ ଜାଣିଥିବେ ମାଇକ୍ରୋ ମାନେ କ'ଣ। ମାଇକ୍ରୋ ମାନେ ବହୁତ ଛୋଟ। ଠିକ୍ ଅଛି, ମାଇକ୍ରୋ ମାନେ ଛୋଟ ଆଣ୍ଡ ଅର୍ଗାନିଜିମ୍ ମାନେ ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତ ମାଇକ୍ରୋ ଅର୍ଗାନିଜିମ୍ ମିନ୍ସ ଯେଉଁ ସବୁ ଛୋଟ ଜିନିଷକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ମାନେ ନେକେଡ଼ ଆଇରେ ଆମେ ଦେଖିପାରିବା ନାହିଁ, ସେଇଟାକୁ ଆମେ ମାଇକ୍ରୋ ଅର୍ଗାନିଜିମ୍ସ ବୋଲି କହିଥାଉ। ଠିକ୍ ଅଛି, ତ ମାଇକ୍ରୋ ଅର୍ଗାନିଜିମ୍ସରେ ଫାର୍ଷ୍ଟ ଆମେ ପଢ଼ିବା ତା'ର କ୍ଲାସିଫିକେସନ୍। ଠିକ୍ ଅଛି, କ'ଣ ପଢ଼ିବା? କ୍ଲାସିଫିକେସନ୍। କ୍ଲାସିଫିକେସନ୍ କ'ଣ? ମାନେ ମାଇକ୍ରୋ ଅର୍ଗାନିଜିମ୍ସକୁ ଆମେ ବିଭକ୍ତ କରିଛେ, ପାଞ୍ଚ ଭାଗରେ ବିଭକ୍ତ କରିଛେ। ଠିକ୍ ଅଛି, କେତେ ଭାଗରେ ବିଭକ୍ତ କରିଛେ? ପାଞ୍ଚ ଭାଗରେ। ତ ଏଥିରେ ଆମର ପାଞ୍ଚ ଭାଗରେ କ'ଣ କ'ଣ ସବୁ ରହୁଛି? ଯେମିତିକି ତମର ଫାର୍ଷ୍ଟ ହେଲା, ପ୍ରଥମରେ ଅଛି ବ୍ୟାକ୍ଟେରିଆ, ସେକେଣ୍ଡ ଅଛି ଫଙ୍ଗି, ଦେନ୍ ଅଛି ଆଲଗିଆ, ଠିକ୍ ଅଛି, ଆଲଗି, ଭାଇରସ୍ ଆଣ୍ଡ ପ୍ରୋଟୋଜୋଆ। ଠିକ୍ ଅଛି, କ'ଣ କ'ଣ କହିଲେ? ପ୍ରଥମ ହେଉଛି ବ୍ୟାକ୍ଟେରିଆ, ଫଙ୍ଗି, ଆଲଗି, ଭାଇରସ୍ ଆଉ ପ୍ରୋଟୋଜୋଆ। ଠିକ୍ ଅଛି, ପ୍ରଥମେ ଆମେ ପଢ଼ିବା କାହା ବିଷୟରେ? ବ୍ୟାକ୍ଟେରିଆ ବିଷୟରେ ଆମେ ପଢ଼ିବା। କାହା ବିଷୟରେ ପଢ଼ିବା? ବ୍ୟାକ୍ଟେରିଆ ବିଷୟରେ। ତ ବ୍ୟାକ୍ଟେରିଆ କ'ଣ? ବ୍ୟାକ୍ଟେରିଆ ହେଉଛି ଗୋଟେ ମାଇକ୍ରୋ ଅର୍ଗାନିଜିମ୍ ହେଲା। ସେଇଟା ହେଉଛି ଗୋଟେ ସିଙ୍ଗିଲ୍ ସେଲ୍ ମାଇକ୍ରୋ ଅର୍ଗାନିଜିମ୍। କ'ଣ? Single cell micro organism. First line ଦେଖ କ'ଣ ଲେଖା ହେଇଛି, ସିଙ୍ଗିଲ୍ ସେଲ୍ ମାଇକ୍ରୋ ଅର୍ଗାନିଜିମ୍ ମାନେ ଏହା ହେଉଛି ଗୋଟେ ଏକକୋଷୀ ଅଣୁଜୀବ। ସିଙ୍ଗିଲ୍ ସେଲ୍ ମାଇକ୍ରୋ ଅର୍ଗାନିଜିମ୍, ତାର ଯାହା ବଡ଼ିଟା ବା ତାର ଯେଉଁ ଦେହଟା, ସେଇଟା କେଉଁଥିରେ? ଗୋଟେ ଏକକୋଷୀରେ ଗଢ଼ା। ସିଙ୍ଗିଲ୍ ସେଲ୍ ମାଇକ୍ରୋ ଅର୍ଗାନିଜିମ୍ ହେଉଛି ବ୍ୟାକ୍ଟେରିଆ ହେଲା। ଦେନ୍ କ'ଣ ରହୁଛି ସେକେଣ୍ଡ ପଏଣ୍ଟ? ସେକେଣ୍ଡ ପଏଣ୍ଟ କ'ଣ ହେଲା? Bacteria can be seen by microscope. ଏଇଟା ତ ସମସ୍ତେ ବୁଝିପାରୁଥିବେ କ'ଣ? ବ୍ୟାକ୍ଟେରିଆକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ସେଥିପାଇଁ ତାକୁ ଦେଖିବାକୁ ହେଲେ ଆମକୁ ମାଇକ୍ରୋସ୍କୋପ୍ର ବ୍ୟବହାର କରିବାକୁ ପଡ଼ିବ। ତ ବ୍ୟାକ୍ଟେରିଆଟା ଖାଲି ଆଖିରେ ଆପଣ ଜମା ଦେଖିପାରିବେ ନାହିଁ, ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆପଣ ବ୍ୟାକ୍ଟେରିଆଟିକୁ ଦେଖିପାରିବେ। ଠିକ୍ ଅଛି, ତାର ଏକ୍ଜାମ୍ପଲ୍ ହେଉଛି ଲାକ୍ଟୋବାସିଲସ୍। କ'ଣ ଏକ୍ଜାମ୍ପଲ୍ ତାର? ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ ହେଉଛି ଗୋଟେ ବ୍ୟାକ୍ଟେରିଆ ଯିଏ ସିଙ୍ଗିଲ୍ ସେଲ୍ ବା ଗୋଟେ ଏକକୋଷୀ ଅଣୁଜୀବ। ବ୍ୟାକ୍ଟେରିଆଟିକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ଲାକ୍ଟୋବାସିଲସ୍କୁ ମଧ୍ୟ ସେଇ ମାଇକ୍ରୋସ୍କୋପ୍ ମାଧ୍ୟମରେ ଆମେ ଦେଖିପାରିବା। ଲାକ୍ଟୋବାସିଲସ୍ ଆପଣ ଜାଣିଥିବେ, ବହୁତ ବେଳେବେଳେ ଆମର ସର୍ଟ କୋଶ୍ଚିନ୍ ପଡ଼େ, ଯେମିତିକି ଆପଣଙ୍କର ଦହି ବା ଯେଉଁଟାକି ଇଂଲିଶରେ ଆମେ କର୍ଡ଼ ବୋଲି କହୁଛେ, ଦହି ବନେଇବାରେ ଆମକୁ କିଏ ହେଲ୍ପ କରେ? ଏଇ ଲାକ୍ଟୋବାସିଲସ୍ ହେଲ୍ପ କରେ। ତ କହିବାକୁ ଗଲେ ବ୍ୟାକ୍ଟେରିଆ ଦୁଇ ଟାଇପ୍ର, ଗୋଟେ ହେଲା ଉପକାରୀ ବ୍ୟାକ୍ଟେରିଆ ଅଛି, ଆଉ ଗୋଟେ ହେଲା ଅପକାରୀ। ତ ଉପକାରୀ ଯିଏ ଆମକୁ ମାନେ ଆମର ବହୁତ ଉପକାର କରୁଛି, ଯେମିତିକି ଲାକ୍ଟୋବାସିଲସ୍ ଆମକୁ ଦହି ବନେଇବାରେ ହେଲ୍ପ କରୁଛି, ତ ସେଇଥିରେ କ'ଣ ହେବ? ସିଏ ଗୋଟେ ଉପକାରୀ ଅଣୁଜୀବ, ଆମକୁ ସାହାଯ୍ୟ କରୁଛି। କିନ୍ତୁ ଅପକାରୀ ବ୍ୟାକ୍ଟେରିଆ ମଧ୍ୟ ଅଛନ୍ତି, ଯିଏକି ଡିଜିଜ୍ କରିବାରେ ସେମାନେ ସେଥିରେ ଅନ୍ତର୍ଭୁକ୍ତ ଥାଆନ୍ତି ଡିଜିଜ୍ କରିବାରେ। ଠିକ୍ ଅଛି, ବହୁତ ସାରା ରୋଗ ହେବାର ମଧ୍ୟ ଚାନ୍ସେସ୍ ଅଛି ବ୍ୟାକ୍ଟେରିଆ ସାହାଯ୍ୟରେ। ତ ଅପକାରୀ ଆଉ ଉପକାରୀ ଦୁଇ ପ୍ରକାରିଆ ବ୍ୟାକ୍ଟେରିଆ ଅଛନ୍ତି। ତ ଉପକାରୀରେ ଲାକ୍ଟୋବାସିଲସ୍ ଯାଉଛି, ଯିଏକି ଆମକୁ ଦହି ବନେଇବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ଦେନ୍ ଆମର ସେକେଣ୍ଡଟା କ'ଣ ରହିଲା? ଫଙ୍ଗି। ଠିକ୍ ଅଛି, ଫଙ୍ଗି। ଫଙ୍ଗି ହେଉଛି ଗୋଟେ, ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖା ହେଲା ତୁମର? ଫଙ୍ଗି ହେଉଛି ଗୋଟେ ମଲ୍ଟି ସେଲୁଲାର ଅର୍ଗାନିଜିମ୍। ହେଲା, କ'ଣ ଲେଖା ହେଲା? ମଲ୍ଟି ସେଲୁଲାର ଅର୍ଗାନିଜିମ୍। ଯେମିତି ବ୍ୟାକ୍ଟେରିଆ ହେଉଛି ଗୋଟେ ସିଙ୍ଗିଲ୍ ସେଲ୍, ଏକକୋଷୀ, ଇଏ ହେଲା ବହୁକୋଷୀ ଅଣୁଜୀବ ବା ବହୁକୋଷୀ ଅଣୁଜୀବ ଜୀବ ବୋଲି ତାକୁ ଆମେ କହିବା। ମଲ୍ଟି ସେଲୁଲାର ଅର୍ଗାନିଜିମ୍ କିଏ? ଫଙ୍ଗି। ଓକେ, ଫଙ୍ଗିରେ ସେକେଣ୍ଡ ପଏଣ୍ଟରେ କ'ଣ ରହିଲା ତୁମର? ରହିଲା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। କ'ଣ ରହିଲା? ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍, ମାନେ ଫଙ୍ଗି ତାର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ। ହେଟେରୋଟ୍ରଫିକ୍ ମାନେ ସିଏ ହେଉଛି ଆଉ କାହା ଉପରେ ନିର୍ଭର କରିଥାଏ ନିଜ ଖାଦ୍ୟ ପାଇଁ, ତ ସେଥିପାଇଁ ତାକୁ ଆମେ କହିବା heterotrophic nutrition. Okay, third point କ'ଣ ଲେଖା ହେଲା ତୁମର? ଥାର୍ଡ଼ ପଏଣ୍ଟ ଲେଖା ହେଲା fungi are non green plants. କ'ଣ? Fungi are non green plants. ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେମିତିକି ଆପଣମାନେ ସବୁ ଜାଣିଥିବେ, ଆମର ଯେଉଁ ପ୍ଲାଣ୍ଟସ୍ ରହିଛି, ପ୍ଲାଣ୍ଟସ୍ର ଲିଫ୍ କ'ଣ କରେ? ଆମକୁ ଖାଦ୍ୟ ବନେଇବାରେ ସାହାଯ୍ୟ କରିଥାଏ। ବଟ୍ ସେ ଖାଦ୍ୟ ବନେଇବାରେ କେମିତି ସାହାଯ୍ୟ ଆମକୁ କରିଥାଏ? Because presence of chlorophyll, ମାନେ ଗୋଟେ ଗ୍ରୀନ୍ ପିଗମେଣ୍ଟ। ମାନେ ଗ୍ରୀନ୍ ପିଗମେଣ୍ଟ କ'ଣ? ମାନେ ଗୋଟେ ଏମିତିଆ ଶାଗୁଆ କଲର୍ର ଗୋଟେ ଜିନିଷ ଯେଉଁଟାକି ଆମେ କ୍ଲୋରୋଫିଲ୍ ବୋଲି କହିଥାଉ। କ୍ଲୋରୋଫିଲ୍ ପ୍ରେଜେନ୍ସରେ, କ୍ଲୋରୋଫିଲ୍ ଯୋଗୁଁ ଆମର ପ୍ଲାଣ୍ଟ ମାନେ ସେମାନେ କ'ଣ କରନ୍ତି? ଖାଦ୍ୟ ବନେଇ ପାରନ୍ତି। ଠିକ୍ ଅଛି, ପ୍ଲାଣ୍ଟ ମାନେ କ'ଣ କରନ୍ତି? ସେମାନେ ଖାଦ୍ୟ ବନେଇ ପାରନ୍ତି। ତ ସେଥିପାଇଁ ଯେହେତୁ ଫଙ୍ଗିର ସେଇ ଯେଉଁ କ୍ଲୋରୋଫିଲ୍ ଜିନିଷଟା ନାହିଁ ବା ଗ୍ରୀନ୍ ପିଗମେଣ୍ଟ ନାହିଁ, ତ ସେଥିପାଇଁ ସିଏ ଖାଦ୍ୟ ବନେଇ ପାରୁନି। ଯେହେତୁ ଖାଦ୍ୟ ବନେଇ ପାରୁନି, ତାକୁ ତ ଖାଦ୍ୟ ଦରକାର। ସେ ପୁଣି ଖାଦ୍ୟ କେଉଁଠୁ ଆଣିବ? ସେ ଅନ୍ୟ ଉପରେ ଡିପେଣ୍ଡ କରିକି ତାର ଖାଦ୍ୟ ପ୍ରସ୍ତୁତ ସେ କରିବ, ପ୍ରସ୍ତୁତ କରିପାରିବନି, ସେ ଅନ୍ୟ ଉପରେ ଡିପେଣ୍ଡ କରେ ଖାଦ୍ୟ ପାଇଁ। ଠିକ୍ ଅଛି, ତ ସେଥିପାଇଁ ଆମେ ତାକୁ କହିବା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଆଉ fungi are non green plants. ଠିକ୍ ଅଛି, ଫଙ୍ଗି ଗ୍ରୀନ୍ କଲର୍ର ପ୍ଲାଣ୍ଟସ୍ ନୁହେଁ, ସେ ଗ୍ରୀନ୍ କଲର୍ ଦେଖାଯାଏ ନାହିଁ। ଦେନ୍ କ'ଣ ଦେଲା? They cannot synthesize their own food, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି, they cannot synthesize their own food, କାହିଁକି ନା ସେମାନଙ୍କର କ୍ଲୋରୋଫିଲ୍ ନାହିଁ, ସେଥିପାଇଁ ସେମାନେ ଖାଦ୍ୟ ବନେଇ ପାରିବେ ନାହିଁ। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି ପେନିସିଲିୟମ୍। ପେନିସିଲିୟମ୍ ହେଉଛି ଗୋଟେ ଫଙ୍ଗି। ଠିକ୍ ଅଛି, ମେ ବି ବେଳେବେଳେ ସର୍ଟ କ୍ୱେଶ୍ଚିନ୍ ଆସିଯାଏ, Penicillium is dash type of micro organism, ତ ସେଠି ଆପଣ ଫଙ୍ଗି ବୋଲି ମେନସନ୍ କରିବେ। ତ ପେନିସିଲିୟମ୍ ହେଉଛି ଗୋଟେ ଫଙ୍ଗି। ଠିକ୍ ଅଛି, ନେକ୍ସଟ ଯିବା ଆମେ କ'ଣ? ନେକ୍ସଟ ହେଉଛି ପ୍ରୋଟୋଜୋଆ। ଠିକ୍ ଅଛି, କ'ଣ? Protozoa. Protozoa basically found in water. ତ ଏଇଟା ସବୁ ଜଳସ୍ତର ମାନଙ୍କରେ ଆମେ ପାଇପାରିବା, ଯେମିତିକି ଆପଣଙ୍କର ପୋଖରୀ ହେଇଗଲା। ହଁ, ପ୍ରୋଟୋଜୋଆ ପୋଖରୀ ମିନ୍ସ ହେଉଛି ପୋଖରୀର, ବେଳେବେଳେ ଲୋକମାନେ ପୋଖରୀର ପାଣି ବି ୟୁଜ୍ କରନ୍ତି, ଆଉ କୂଅ ପାଣି ହେଇଗଲା, ଯେଉଁ ବି ପାଣି ହଉ ଯେଉଁଥିରେ କି ପ୍ରେଜେନ୍ସ ଥିବ ପ୍ରୋଟୋଜୋଆ, ସେମାନେ ବେସିକାଲି ଆପଣ ତାଙ୍କୁ ସେଇ ୱାଟର ମାଧ୍ୟମରେ ସେମାନେ ଯାଆନ୍ତି। ଠିକ୍ ଅଛି, ତ ସେମାନେ ଜଳରେ ହିଁ ରୁହନ୍ତି। ପ୍ରୋଟୋଜୋଆ ହେଉଛି ୟୁନିସେଲୁଲାର ଆଣ୍ଡ ମଲ୍ଟିସେଲୁଲାର। ପ୍ରୋଟୋଜୋଆ ୟୁନିସେଲୁଲାର ବି ହେଇପାରେ, ଏକକୋଷୀ ବି ହେଇପାରେ, ପ୍ରୋଟୋଜୋଆ ବହୁକୋଷୀ ବି ହେଇପାରେ, ମାନେ ମଲ୍ଟି ସେଲୁଲାର।
ଠିକ୍ ଅଛି। ତାପରେ କ'ଣ? They causes disease in human and animal. ଠିକ୍ ଅଛି। Protozoa responsible for disease in human and animals. Okay, protozoa ରୋଗ ଉତ୍ପନ୍ନ କରିବାରେ, ରୋଗ ଉତ୍ପନ୍ନ ହେବାର ଗୋଟେ କାରଣ, ଯେଉଁଟାକି ହ୍ୟୁମାନ୍ ଆଣ୍ଡ ଆନିମଲ୍ସ, ସେ ମଣିଷ ହଉ ବା ପ୍ରାଣୀ ହଉ, ଯାହାକୁ ବି ଡିଜିଜ୍ ପ୍ରୋଟୋଜୋଆ ମାଧ୍ୟମରେ ହେଇପାରିବ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ କ'ଣ ଅଛି ପ୍ରୋଟୋଜୋଆରେ? ଯେମିତିକି ଆମେଇବା, ପ୍ଲାଜମୋଡ଼ିୟମ୍, ଆଉ ଗୋଟେ ମୁଁ ମେନସନ୍ କରିନି, ପାରାସାଇଟ୍ ବି ହେଇପାରିବ, ହେଲା, ପାରାମେସିୟମ୍। ଠିକ୍ ଅଛି। ପାରାମେସିୟମ୍, ଆମୋବିଆ, ଆମୋଇବା, ପ୍ଲାଜମୋଡ଼ିୟମ୍, ଏମାନେ ସବୁ ପ୍ରୋଟୋଜୋଆରେ ଇନକ୍ଲୁଡ଼। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ? ଆଲଗି। ଠିକ୍ ଅଛି। ନେକ୍ସଟ କ'ଣ ଦେଖିବା? ଆଲଗି। ଆଲଗି କ'ଣ? ଆଲଗି ହେଉଛି ୟୁନିସେଲୁଲାର ଅର୍ ମଲ୍ଟିସେଲୁଲାର। ଆଲଗି ବି ସେଇ ଏକକୋଷୀ ହେଇପାରେ, ବହୁ କୋଷୀ ଅଣୁଜୀବ ହେଇପାରେ। ବଟ୍ ଆଲଗି ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍, ମାନେ ଆଲଗି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଦେଖ, ଥାର୍ଡ଼ରେ ଲେଖା ହେଇଛି because presence of chlorophyll. Chlorophyll ମାନେ ମୁଁ ଆପଣଙ୍କୁ କହିଥିଲି ଆଗରୁ, ଯେମିତିକି ପତ୍ର ଖାଦ୍ୟ ପ୍ରସ୍ତୁତ କରିପାରିବ ଯଦି ସେଇ ପତ୍ରରେ କ୍ଲୋରୋଫିଲ୍ ପ୍ରେଜେନ୍ସ ରହୁଛି। ତ କ୍ଲୋରୋଫିଲ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମକୁ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ତ ଯେହେତୁ ଆଲଗିରେ କ୍ଲୋରୋଫିଲ୍ର ପ୍ରେଜେନ୍ସ ଅଛି, ମାନେ କ୍ଲୋରୋଫିଲ୍ ଅଛି, ସେଥିପାଇଁ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ। ସେଥିପାଇଁ ସେ ଅଟୋଟ୍ରଫିକ୍ ବୋଲି କୁହାହେବ, ବା ଆଲଗିକୁ ଆମେ ଆଉ ଗୋଟେ ନାଁ ବି ଦେଇପାରିବା ଅଟୋଟ୍ରଫ୍ସ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି ସ୍ପାଇରୋଗାଇରା। ସ୍ପାଇରୋଗାଇରା ହେଉଛି ଗୋଟେ ଆଲଗି। ଆମେ ବେସିକାଲି ଆଲଗି କେଉଁ କେଉଁ ଜାଗା ମାନଙ୍କରେ ସବୁ ପାଇଥାଏ? ଯେମିତିକି ପୋଖରୀ ହେଇଗଲା, ପୋଖରୀର ଜଳସ୍ତରରେ ଦେଖିଥିବ କଡ଼ରେ କଡ଼ରେ ସବୁ ନେଳିଆ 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 ସବୁ ଲାଗିଥିବ, ସେଗୁଡ଼ାକୁ ଆଲଗି। ସେ ଗୋଟେ ଗ୍ରୀନ୍ କଲର୍ର ଦେଖାଯାଉଥିବ, ହେଲା, ଶାଗୁଆ କଲର୍ର, ସେଇଟାକୁ ଆମେ ଆଲଗି ବୋଲି କହିବା। ଠିକ୍ ଅଛି। ନେକ୍ସଟ ହେଉଛି ଭାଇରସ୍। ଭାଇରସ୍ ନା ତ ସବୁ ଅଟୋମେଟିକାଲି ଶୁଣିଥିବେ। ଯେମିତିକି ଆମେ କହୁଛେ, ଯଦି ସପୋଜ୍ କାହାକୁ ଜ୍ୱର ହେଇଛି, ଆମେ କ'ଣ କହୁଛେ ନା କ'ଣ ତାକୁ ଭାଇରାଲ ଜ୍ୱର ହେଇଛି। ଭାଇରାଲ ଜ୍ୱର କ'ଣ? ମାନେ ସେ ଗୋଟେ ଭାଇରସ୍। ଠିକ୍ ଅଛି। Virus are only microbes which requires host cell to reproduce. ଠିକ୍ ଅଛି। ଭାଇରସ୍ ଗୋଟେ ଅଣୁଜୀବ, ସିଏ ହିଁ ଓନ୍ଲି ଗୋଟିଏ ଅଣୁଜୀବ ଯିଏକି ତାକୁ ଦରକାର ପଡ଼ିଥାଏ ତା ବଂଶ ବୃଦ୍ଧି କରିବା ପାଇଁ ଅନ୍ୟ ଗୋଟେ ସେଲ୍ର, ମାନେ ଅନ୍ୟ କୌଣସି ଦେହର ଦରକାର ପଡ଼ିଥାଏ ତା ବଂଶ ବୃଦ୍ଧି କରିବା ପାଇଁ। ଠିକ୍ ଅଛି। ତ ଯେମିତିକି ସିଏ ତା ବଂଶ ବୃଦ୍ଧି ବିନା କାହା ସାହାଯ୍ୟରେ, ବିନା ହୋଷ୍ଟ ସେଲ୍ ସାହାଯ୍ୟରେ ସେ କରିପାରିବ ନାହିଁ। ତ ସେଥିପାଇଁ ଭାଇରସଟା କେମିତି ଜନ୍ମ ହୁଏ? ଭାଇରସ୍ ଯାଇକି ଅନ୍ୟ କାହା ଦେହକୁ ଗଲେ ହିଁ ମାନେ ସେ ତା ବଂଶ ବୃଦ୍ଧି କରିପାରିବ, ହେଲା। ଏକ୍ଜାମ୍ପଲ୍ ଯେମିତି ପୋଲିଓ ଭାଇରସ୍ ଆଉ ଇନଫ୍ଲୁଏଞ୍ଜା ଭାଇରସ୍। ତ ଏସବୁ ଥିଲା ଆମର ମାଇକ୍ରୋ ଅର୍ଗାନିଜମ୍ସ ଆଣ୍ଡ ତା କ୍ଲାସିଫିକେସନ୍ ବିଷୟରେ। I Hope ଆପଣମାନେ ସବୁ ବୁଝିପାରିଥିବେ। ଠିକ୍ ଅଛି। ଯଦି କିଛି ଆପଣଙ୍କ ବି ଡାଉଟ୍ସ ଥାଏ, ତାହେଲେ ଆପଣ ଆପଣଙ୍କ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ପଚାରିପାରିବେ। ଠିକ୍ ଅଛି। Thank you.